ପଞ୍ଚାୟତ ପୋଛି ନେଲା, ପୌର ସଫା ହୋଇଗଲା। ସବୁରେ ବାଜି ମାରିବା ପରେ ବି ଥାଏ କି ସମୀକ୍ଷା? ପରାଜିତ ଦଳ ସମୀକ୍ଷା କରେ ନା ବିଜୟୀ ଦଳ? ସମୀକ୍ଷା କେବଳ ବାହାନା, 2024 ହିଁ ନିଶାନା। ବିରୋଧୀଙ୍କଠାରୁ ଦୁଇ ପାଦ ଆଗରେ ବିଜେଡି। ପିସିସି ସଭାପତି ପଦକୁ ନେଇ କଂଗ୍ରେସରେ କଳି। 2024 କଥା ବୋଧେ ଏଯାଏଁ ଭାବିନି ବିଜେପି। ନିର୍ବାଚନକୁ ଶାସକ ବିଜେଡି ଦଳ କେଉଁ ଢଙ୍ଗରେ ଗ୍ରହଣ କରେ, ହୁଏତ ତାହା ସାଂଗଠନିକ ସ୍ଥିତି ସମୀକ୍ଷା ବୈଠକରେ ସ୍ପଷ୍ଟ ବାରି ହୋଇପଡୁଛି। ପଞ୍ଚାୟତ ସରିଲା, ପୌର ନିର୍ବାଚନ ବି ସରିଲା। ରାଜ୍ୟସଭା ନିର୍ବାଚନକୁ ଛାଡ଼ିଦେଲେ ଦୂର ଦୂର ଯାଏ ବିଜେଡିକୁ କୌଣସି ବଡ଼ ନିର୍ବାଚନକୁ ସାମ୍ନା କରିବାର ନାହିଁ। ହେଲେ ବି ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ନେଇ ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୱାନ୍ ଟୁ ୱାନ୍ ଜଣେ ପରେ ଜଣେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ପଚାରି ବୁଝୁଛନ୍ତି ଦାୟିତ୍ୱ ନେଇଥିବା ଜିଲ୍ଲାରେ ବିଜେଡି ସ୍ଥିତି କେମିତି ଅଛି। ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ବିଜେଡିର ବିପୁଳ ସଫଳତା ପରେ ବିଜେଡି ଏହାକୁ ନିର୍ବାଚନୀ ତଥା ଦଳୀୟ ସ୍ଥିତି ସମୀକ୍ଷାର ନାଁ ଦେଇପାରେ। କିନ୍ତୁ କେହି ନ କହିଲେ ବି ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ 2022 ମସିହାରୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅର୍ଥାତ୍ ବିରୋଧୀଙ୍କଠାରୁ ଦୁଇ ପାଦ ଆଗରେ ରହିଛି ଶାସକ ବିଜେଡି ଦଳ। ଯଦି ଆମେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସକୁ ଦେଖିବା, ତାହେଲେ ଗୋଟିଏ ଦଳ ନେତୃତ୍ୱ ପରିବର୍ତ୍ତନ ଭିତରେ ଛନ୍ଦି ହୋଇଥିବା ବେଳେ ଆଉ ଗୋଟିଏ ଦଳ ହୁଏତ ଭାବିନେଇଛି 2024 ଆସିବାକୁ ଏବେ ବହୁତ ସମୟ ଅଛି। ଦଳୀୟ ସଂଗଠନକୁ ମଜବୁତ କରିବା ପରିବର୍ତ୍ତେ ନେତୃତ୍ୱକୁ ମଜବୁତ କରିବା ପାଇଁ ଲାଗିଛି କଂଗ୍ରେସ। କଂଗ୍ରେସ ବିଧାୟକମାନେ କହୁଛନ୍ତି ନିରଞ୍ଜନଙ୍କ ବଦଳରେ ନିର୍ବାଚିତ ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯାଉ। ନୂଆ ନେତୃତ୍ୱର ନାରାକୁ ନେଇ କଂଗ୍ରେସ ଦଳର ତୁଙ୍ଗ ନେତା ସନ୍ତୁଳି ହେଉଛନ୍ତି। ଅନ୍ୟପଟେ ବିଜେପି ବି 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଭଳି କୌଣସି ଲକ୍ଷଣ ଅନ୍ତତଃ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ଅବଶ୍ୟ କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଓଡ଼ିଶା ଗସ୍ତ କରି ଆକାଂକ୍ଷାର ଜିଲ୍ଲାଗୁଡ଼ିକର ସ୍ଥିତି ସମୀକ୍ଷା କରୁଛନ୍ତି। ହୁଏତ ଏହା 2024 ରଣନୀତିର ଅଂଶବିଶେଷ ହୋଇପାରେ। କିନ୍ତୁ ବିଜେପିର ରାଜ୍ୟ ନେତୃବୃନ୍ଦଙ୍କ ତତ୍ପରତାକୁ ସାଧାରଣ ଲୋକ ଅନୁଭବ କଲା ଭଳି ମନେ ବି ହେଉନି। ଏସବୁ ଭିତରେ କିନ୍ତୁ ବିଜେଡି ନେତା କହୁଛନ୍ତି ନିର୍ବାଚନ ଏକ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷରେ ନିର୍ବାଚନ ଆସୁଛି, ଆଗକୁ ସାଧାରଣ ନିର୍ବାଚନ ବି ଆସୁଛି, ତେଣୁ ଦଳ ପ୍ରସ୍ତୁତ ରହିବା ସ୍ୱାଭାବିକ କଥା। ବିଜେପି ଓ କଂଗ୍ରେସ ନେତା ବି ନିଜକୁ ସୁହାଇଲା ଭଳି ଉତ୍ତର ଦେଇଛନ୍ତି।
ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର, କେଉଁଠି ଆମର ଭୁଲ ରହିଲା। ତ ପ୍ରଥମେ ଆଗେ ନିଜର ସ୍ଥିତିକୁ ସମୀକ୍ଷା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବେ।
ବହୁତ ଶୀଘ୍ର ପାର୍ଟିର ଚିନ୍ତନ ବୈଠକ ବି ରହିବ, ଯେଉଁଥିରେ କି କେନ୍ଦ୍ରୀୟ ନେତାମାନେ, କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ପ୍ରମୁଖ ବି ସେଥିରେ ଯୋଗ ଦେବାର ବହୁତ ସମ୍ଭାବନା ଅଛି। ତେଣୁକରି ସେସବୁ କଥା ହେଇକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 2019ର ନିର୍ବାଚନକୁ ପୁରାପୁରି ଭାବରେ ଫୋକସ୍ ନିର୍ବାଚନ ଭାବରେ ନେଇଥିଲା, କେନ୍ଦ୍ରୀୟ ପାର୍ଟି ସେଭଳି ଓଡ଼ିଶା ପ୍ରଦେଶକୁ ଏକ ଫୋକସ୍ ଷ୍ଟେଟ୍ ହିସାବରେ 2024 ନିର୍ବାଚନ ବି ରଖିବ।
ଭୋଟ ପରସେଣ୍ଟେଜକୁ ଦେଖିକି ଆଗକୁ ସେଇ ହିସାବରେ।
ଏବଂ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ଯାହା ଥିଲା ପାଖାପାଖି ରହିଛି। ତାର ଅର୍ଥ ହେଉଛି ଯେ ଗୋଟେ ୱିନେବଲ୍ ପୋଜିସନରେ ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ଅଛି। ନିଶ୍ଚିତ ଭାବରେ ଫୋକସ୍ ଯେତେ ବଢ଼ିବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ସେ କଥା ଆସିବ।
ରାଜନୀତିର ଏହି ବୟାନବାଜି ଭିତରେ ଦେଖିବାର କଥା 2024ରେ କେଉଁ ପାଣି କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ପ୍ରତ୍ୟୁଷ କୁମାର ସାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।